ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଖୁସି ଅଛନ୍? ଆଜି କୋଉ କାର୍ଯ୍ୟକ୍ରମ ଆରମ୍ଭ ହଉଛି, ସେଇଥିଲାଗି ଆପଣମାନେ ଖୁସି? ଝିଅ ପିଲା କେତେ ଟଙ୍କା ପାଇବେ? ପୁଅ ପିଲା କେତେ ଟଙ୍କା ପାଇବେ? କେବେ ପାଇବେ? କେବେ? ବହୁତ ବଢିଆ। ମୁଁ ତ ଆଉ କିଛି କହିବା ଦରକାର ନାହିଁ ଆପଣମାନଙ୍କୁ, ଆପଣମାନେ ସବୁ ଜାଣିଛନ୍ତି। ଆପଣମାନଙ୍କୁ ମନେଥିବ, ମୁଁ ନିକଟରେ ଆପଣମାନଙ୍କ ପାଖରେ ଆସିଥିଲି। ସବୁ ଜିଲ୍ଲାରେ ନୂଆ ଓ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇଥିଲି, ପ୍ରାୟ ବହୁତ ଜିଲ୍ଲାରେ। ସେଇ ସମୟରେ ପିଲାମାନେ ଯେଉଁ ବି ଅନୁରୋଧ କରିଥିଲେ, ସେଇଟାକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିଥିଲି। ଆପଣମାନଙ୍କୁ କଥା ଦେଇଥିଲି, ଆପଣମାନଙ୍କର ବାପା ମାଙ୍କର ଉପରେ ମୁଣ୍ଡ ଉପରେ ଯେଉଁ ବି ବୋଝ ପଡୁଛି, ଆପଣମାନଙ୍କୁ ପାଠ ପଢ଼ାଇବା ଲାଗି ଆପଣମାନଙ୍କୁ ଫିସ୍, ଆପଣମାନଙ୍କୁ ବହିପତ୍ର, ଏମିତି ଯେଉଁ ବି ଖର୍ଚ୍ଚ ହେଉଛି, ସେଇଟାକୁ ଆଟଲିଷ୍ଟ କିଛି ମାତ୍ରାରେ ହାଲକା କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ ଛାତ୍ରବୃତ୍ତି ଆରମ୍ଭ କରିଛନ୍ତି। ଏ ନୂଆ ଓ ଛାତ୍ରବୃତ୍ତିରେ ଜେନେରାଲ କାଷ୍ଟ ପିଲା ବି ପାଇବେ, ଓବିସି ବି ପାଇବେ, ସବୁ ପିଲା ପାଇବେ ଏବଂ ସବୁ ବର୍ଗର ପିଲା ପାଇବେ। ଏଥିରେ କିଛି ବାଦ ପଡ଼ିବେ ନାହିଁ, ଏକ୍ସେପ୍ଟ କାହାର ବାପା ମା ପରମାନେଣ୍ଟ ଚାକିରିରେ ଅଛନ୍ତି ସରକାରରେ ଏବଂ କାହାର ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍ତି, ସେମାନଙ୍କୁ ଛାଡ଼ିଲେ ଅନ୍ୟ ପ୍ରାୟ ସମସ୍ତ ପାଇବେ। ଆପଣମାନଙ୍କ ଭିତରୁ କିଏ କିଏ ପାଇବେ ହାତ ଉଠେଇଲେ? ବହୁତ ଖୁସି ପିଲାମାନେ, ଆପଣମାନଙ୍କର ମୁହଁର ଖୁସି ଦେଖିକି ମୋତେ ବି ବହୁତ ଖୁସି ଲାଗୁଛି। ଆଜି ଟାଇମ୍ ୱେଷ୍ଟ କରିବା ନାହିଁ। ଆପଣମାନଙ୍କ ପାଖରେ ଦୁଇଟା ଜିନିଷ ମୁଁ କହିବାର ଅଛି। ପ୍ରଥମ ଜିନିଷ ଅଛି ଏ ନୂଆ ଓ ଛାତ୍ରବୃତ୍ତି। ସେକେଣ୍ଡ ଜିନିଷ ଅଛି ମ୍ୟାଜିକ୍ କାର୍ଡ। ମୁଁ ଏଇଟା ବି ଆପଣମାନଙ୍କୁ କହିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଗୋଟେ ମ୍ୟାଜିକ୍ କାର୍ଡ ଦେବେ, ସେଇଟା ଉପରେ ବି ମୁଁ କହିବି କିଛି ଟାଇମ୍ ପରେ। ଏବେ ମୁଁ ଆପଣମାନଙ୍କୁ ଡାକିବି କୋଉ କୋଉ କଲେଜ ପିଲାମାନଙ୍କୁ, ବିନିଲ, କୋଉ କୋଉ କଲେଜ ପିଲାମାନଙ୍କୁ ଏଇଠି ଡାକିବି, ସେ ପିଲାମାନେ ଆସିବେ, ଏଇଠି ସାଙ୍କସନ ଅର୍ଡର ପାଇବେ। ତାପରେ ସମସ୍ତଙ୍କୁ ବଟନ ଦବିକି ଆପଣମାନେ ସମସ୍ତ ଆଲଟମେଣ୍ଟ ପାଇବେ। ଫାର୍ଷ୍ଟ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଲାଗି ଏବଂ ଓଡ଼ିଶାର ଛାତ୍ର ବନ୍ଧୁମାନଙ୍କ ଲାଗି ଆଜି ଗୋଟେ ଐତିହାସିକ ଦିନ। ଏମିତି ଗୋଟେ ଯୋଜନା କୌଣସି ରାଜ୍ୟରେ କୌଣସି ସରକାର କରୁନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ, କିଏ ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ଭଳିଆ ଭାବନ୍ତି, ସେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଉ ଏ କାର୍ଯ୍ୟକ୍ରମଟା ଶୁଭ ଉଦ୍ଘାଟନ ଆଜି ଏବେ ସମ୍ବଲପୁରରେ। ଆପଣମାନେ ସମସ୍ତ ସାକ୍ଷୀ ହେବେ। ଏଇ ନୂଆ ଓଡ଼ିଶା ଗଠନରେ ଆପଣମାନଙ୍କର ଭୂମିକା କଣ ଆପଣମାନେ ଜାଣିବେ। ଆପଣମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏବେ ଫାର୍ଷ୍ଟ ଷ୍ଟୁଡେଣ୍ଟକୁ ଡାକିବା, Sambalpur University, Antaryami Pradhan, PG second year student. ଟିକେ ତାଳି ମାରିବା। ଏ ଅଛନ୍ତି ଓଡ଼ିଶାର ଫାର୍ଷ୍ଟ ଷ୍ଟୁଡେଣ୍ଟ କିଏ ସାଙ୍କସନ ଅର୍ଡର ପାଉଛନ୍ତି। Thank you. Gangadhar Meher ୟୁନିଭର୍ସିଟିର କିଶୋର କୁମାର ପ୍ରଧାନ। ଏଇଠି ଉପରେ ଠିଆ ହେଇଥିବେ, ତଳକୁ ଯିବେ ନାହିଁ। All the best. Vinil, they have to stay here. Why they are going down? NSCB College, Sambalpur, Pradeep Rohidas. All the best. Send them not to give it. ଠିଆ ହେଇଥିବ। Thank you. Government Women's College, Sambalpur, Silpi Swain. All the best, Silpi. Kushi. PMIASC Sambalpur, Janana Bagh.
All the best. Bhima Bhoi College, Redhakhol, Yashasri Pradhan. All the best, Yashasri. Oh, thank you. Juhar. Kuchinda College, Kuchinda, Ankush Mishra. All the best, Ankush. Pore. NAC College, Burla, Dinesh Bhoi. All the best. Hirakud College, Hirakud, Amit Kumar Singh. TF College, Bamra, Afrin Pradhan, Parbin. All the best. Jai Jagannath. GPR College, Kuntara, Suni Nayak. All the best. Dr. J.K. Sahu College, Paramanpur, Sweta Rani Pradhan. All the best. Jai Jagannath. Dutika Sahu College, Jamuna Merai. All the best. ଠିକ ଏଟା ଜୟ ଜଗନ୍ନାଥ। Basudev Degree College, Suchismita Pradhan. All the best. Jai Jagannath. All the best. Jai Jagannath. Jamankira Degree College, Umakanta Patta. All the best. Jai Jagannath. Jai Jagannath. All the best. Ma Jadeswari Degree College, Swaraj Panigrahi. All the best. Jai Jagannath. Jai Jagannath. Saraswat Degree College, Sonalika Sahu. All the best. Jai Jagannath. All the best. All the best. Parvati Giri Degree College, Mahulpalli, Rajeshwari Pradhan. All the best. Jai Jagannath. Maisa Samaleswari, Jai Jagannath. Naktideul Degree College, Yashobanti Behera. All the best. ବହୁତ ବହୁତ ଧନ୍ୟବାଦ। ସମସ୍ତ ଟିକେ କରତାଳି ଦେଇକି ଏ ପିଲାମାନଙ୍କୁ ଉତ୍ସାହିତ କରିବା। ଆପଣଙ୍କ ସାମନେ ଏ ନୂଆ ଓ ଛାତ୍ରବୃତ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବେ ଶୁଭ ଉଦ୍ଘାଟନ କରିବେ। ଆମେ ତାଙ୍କର ବାର୍ତ୍ତା ଶୁଣିବା। ଜୟ ମା ସମଲେଇ।
ଜଗନ୍ନାଥ। ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ପିଲାମାନେ, ତୁମେମାନେ ହେଉଛ ଓଡ଼ିଶାର ଶ୍ରେଷ୍ଠ ସମ୍ପଦ। ନୂଆ ଓ କାର୍ଯ୍ୟକ୍ରମରେ ତୁମମାନଙ୍କର ପ୍ରତିଭା ମୋତେ ବହୁତ ଖୁସି ଦେଇଛି। ମୁଁ ଚାହେଁ ତୁମମାନଙ୍କ ପ୍ରତିଭାରେ ଓଡ଼ିଶା ଗର୍ବ କରୁ, ସାରା ଦେଶ ଗର୍ବ କରୁ। ତୁମ ଦକ୍ଷତାର ଆହୁରି ବିକାଶ ହେଉ। ତୁମମାନଙ୍କର ଏକ ସୁନ୍ଦର ଭବିଷ୍ୟତ ପାଇଁ ଓଡ଼ିଶା ସରକାର ନୂଆ ଓ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିଛନ୍ତି। ମୁଁ ଚାହେଁ ଯେ ମୁଁ ଓଡ଼ିଶାର କେହି ଜଣେ ବି ଛାତ୍ରଛାତ୍ରୀ ପଇସା ଅଭାବରୁ ଉଚ୍ଚ ଶିକ୍ଷାରୁ ବଞ୍ଚିତ ନ ହେଉ। ଏହା ହେଉଛି ଆମର ନୂଆ ଓ ଯୋଜନାର ଲକ୍ଷ୍ୟ। ଏହି ଯୋଜନାରେ under graduate and post graduate ଲେଭେଲରେ ପ୍ରତି ଛାତ୍ରୀ ପାଇବେ 10,000 ଟଙ୍କା, ପ୍ରତି ଛାତ୍ର ପାଇବେ 9,000 ଟଙ୍କା। କଲେଜ ଓ ୟୁନିଭର୍ସିଟି ଲେଭେଲରେ 6 ଲକ୍ଷ ଛାତ୍ରଛାତ୍ରୀ ଉପକାର ପାଇବେ। ସବୁ ଏଲିଜିବଲ୍ ଛାତ୍ରଛାତ୍ରୀ ଏହି ସ୍କଲାରସିପ୍ ସୁବିଧା ପାଇବେ। ତୁମମାନଙ୍କ ଉଚ୍ଚ ଶିକ୍ଷାର ସ୍ୱପ୍ନ ପୂରଣ ହେବ। ଜୀବନର ଲକ୍ଷ୍ୟ ହାସଲ ପାଇଁ ଶକ୍ତି ମିଳିବ। ଆମେ ସମସ୍ତେ ମିଶି ଗଢ଼ିବା ନୂଆ ଓଡ଼ିଶା। ମୁଁ ତୁମ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଏବେ ଏଇ ଶୁଭ ମୁହୂର୍ତ୍ତ, ଆପଣମାନଙ୍କ ସମସ୍ତଙ୍କର ଆକାଉଣ୍ଟକୁ ଟଙ୍କା ପହଞ୍ଚିବ। ଆସନ୍ତୁ, ଦୁଇ ତିନିଟା ପିଲା ଆସ, ସବୁ ପାଖରେ ଆସ, ସମସ୍ତ ମିଶିକି ବାନ୍ଧିବା, ମାରିବା। ରେଡି? କିଏ ଧରିବ? ମୋ ହାତରେ ଧରିବ। ହଁ, ଜୟ ମା ସମଲେଇ। ଦେଖିବା ଗୋଟେ ଗୋଟେ କଲେଜ କେମିତି ଯାଉଛି। ଟିକେ ସାଇଡ୍ ଦେଇଯିବା, ସମସ୍ତେ ଦେଖିବେ। ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ପଠାଗଲା। ଆପଣମାନେ ଆଜି ସନ୍ଧ୍ୟା କିମ୍ବା କାଲି ସୁଦ୍ଧା ଆକାଉଣ୍ଟ ପହଞ୍ଚିଯିବ। ଆକାଉଣ୍ଟରେ ଆପଣଙ୍କର କିଛି ପିଲା ଏବେ ବି ପାଇଥିବେ, ମୁଁ ଜାଣିନାହିଁ କେତେ ସ୍ପିଡଲି କାହାର ଆକାଉଣ୍ଟକୁ ପହଞ୍ଚିବ। ସମ୍ବଲପୁରରେ ବୋଧେ 13,000 ପିଲା ପାଇବେ। ଆପଣମାନେ ସମସ୍ତ ସାଙ୍କସନ ଅର୍ଡର ପାଇଛନ୍ତି, ହାତରେ ରଖିଛନ୍ତି? ସାଙ୍କସନ ଅର୍ଡର ଯଦି ଦିଆହେଇଛି କି? ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତ ସାଙ୍କସନ ଅର୍ଡର ଉପରେ କରିବେ, ଗୋଟେ ଫଟୋ ନେବା ସମସ୍ତଙ୍କର ସାଙ୍କସନ ଅର୍ଡର ସାଙ୍ଗରେ। ଜଲ୍ଦି, ସ୍ପିଡ, ଭେରି ଗୁଡ। କେମିତି ସୁନ୍ଦର ଲାଗୁଛି। ଟିକେ ଚିଲ୍ଲେଇବା। ୱାଓ, ମୁଁ ବି ଗୋଟେ ସେଲ୍ଫି ନେବି ଆପଣଙ୍କ ସାଙ୍ଗରେ, ଏ ସାଙ୍କସନ ଅର୍ଡର ସାଙ୍ଗରେ। ରଖିବେ, ଉପରେ ରଖିବେ। Thank you ପିଲାମାନେ। ମୋର ବିନମ୍ର ଅନୁରୋଧ ରହିବ ଆପଣମାନଙ୍କ ପାଖରେ, ଆପଣମାନେ जो ବି ନୂଆ ଓ ସ୍କଲାରସିପ୍ ପାଇବେ, ଛାତ୍ରବୃତ୍ତି ପାଇବେ, ଫାର୍ଷ୍ଟ ଟାଇମ୍ ଏତେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସିବ। ଆପଣମାନେ ଆପଣଙ୍କର ବାପା ମା ସାଙ୍ଗରେ କଥା ହେଇକି ଠିକ ଠାକ ଏଇଟା ଖର୍ଚ୍ଚ କରିବେ, ଠିକ ହେ? ତାଙ୍କୁ ସହଯୋଗ କରିବେ। ଆପଣମାନଙ୍କର ପାଠ ପଢ଼ା ପାଇଁ ଯୋଉ ବି ଦରକାର ପଡ଼ିବ, ସେଇଥିରେ ସହଯୋଗ କରିବେ। ଆପଣମାନଙ୍କ ପାଖରେ ଦୁଇଟା ମୁଁ ଅନୁରୋଧ ରଖିବି, ବାପା ମା ସାଙ୍ଗରେ କଥା ହେଇକି ଠିକ ଠାକ ଖର୍ଚ୍ଚ କରିବେ। ଆପଣଙ୍କର ପାଠ ପଢ଼ା ପାଇଁ, ଆପଣଙ୍କର ସ୍ପୋର୍ଟସ ପାଇଁ, ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପାଇଁ ଯୋଉ ବି ଦରକାର, ସେଇଥିପାଇଁ ଖର୍ଚ୍ଚ କରିବେ। ନମ୍ବର 2 ରହିବ, ମୁଁ ଗୋଟେ ଭୋଟିଂ କରିବି, ମୋର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଗୋଟେ ଭୋଟିଂ କରିବି। ଏଇଟାକୁ ପ୍ରତିବର୍ଷ ବର୍ଷକୁ ଥରେ ଦେବା କି 3 ମାସକୁ ଥରେ ଦେବା କି ମନ୍ଥଲି ଦେବା, ଏଇଟାକୁ ମୁଁ ଆପଣମାନଙ୍କ ପାଖରେ ଭୋଟିଂ କରିବି। ସାରା ଓଡ଼ିଶା ପିଲା ଭାଗ ନେବେ। ଆପଣମାନେ ଯୋଉ ବି ନିଷ୍ପତ୍ତି ନେବେ, ସାର୍ ଆମକୁ ବର୍ଷକୁ ଥରେ ଦିଅନ୍ତୁ, ଠିକ ହବ, ଭଲ ହବ, କିମ୍ବା 3 ମାସକୁ ଥରେ ଦିଅନ୍ତୁ, ଭଲ ହବ, କିମ୍ବା ମାସକୁ ଥରେ ଦିଅନ୍ତୁ, ଭଲ ହବ। ଆପଣମାନେ ଯୋଉ ବି ନିଷ୍ପତ୍ତି ନେବେ, ସେ ଅନୁସାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସନ୍ତା ବର୍ଷ ଯୋଉ ବି ପାଇବାର ଅଛି, ସେଇଟାକୁ ସେ ଅନୁସାରେ କରିବେ। ଏବେ ମୁଁ ଆପଣମାନଙ୍କୁ ଆହୁରି ଗୋଟେ ନୂଆ ଜିନିଷ କହିବା ପାଇଁ ଚାହିଁବି, ଟିକେ ଧ୍ୟାନରେ ଶୁଣିବେ। ଏଇଟା ହେଉଛି ବହୁତ ଇମ୍ପର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ଆପଣମାନଙ୍କର ସ୍ୱପ୍ନକୁ ସାକାର କଲେ ନୂଆ ଓଡ଼ିଶା ଗଠନ ହେବ। ମୁଁ ଗତ ଥର ଆସିବା ବେଳେ ପଚାରିଥିଲି, କିଏ କିଏ ଲାଇଫରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି? ସମସ୍ତ ହାତ ଉଠେଇଥିଲେ, ସମସ୍ତ ହାତ ଉଠେଇଥିଲେ। ମୋର ମନେ ଅଛି। ଯଦି ଆପଣ ସମସ୍ତ ସଫଳତା କରିବା ପାଇଁ ଚାହୁଁଛନ୍ତି, ଲାଇଫରେ କିଛି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଲାଇଫରେ ଯୋଉ ବି ସ୍ୱପ୍ନ ଅଛି, ସ୍ୱପ୍ନକୁ ସାକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସରକାର ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ। ଏଥିପାଇଁ ଏବେ ସୁଦ୍ଧା କ'ଣ କ'ଣ ପଦକ୍ଷେପ ନେଇଛନ୍ତି? ହାଇସ୍କୁଲର ରୂପାନ୍ତରୀକରଣ କରିଛନ୍ତି, କୋଉ ଦ୍ୱାରା ବ୍ଲାକ୍ ବୋର୍ଡ ଜାଗାରେ ସ୍ମାର୍ଟ ବୋର୍ଡ ଆସୁଛି, ସାଇନ୍ସ ଲ୍ୟାବ୍ ହେଇଛି, ସ୍ମାର୍ଟ କ୍ଲାସ୍ ହେଇଛି। ଏବେ ହାୟର ସେକେଣ୍ଡାରୀ ଏବଂ କଲେଜରେ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିବା ଆରମ୍ଭ କରିଛନ୍ତି। 5T ଜରିଆରେ କ୍ଲାସ ରୁମ୍ ସ୍ମାର୍ଟ କ୍ଲାସ୍ ହେବ, ଇ ଲାଇବ୍ରେରୀ ହେବ, ସାଇନ୍ସ ଲ୍ୟାବ୍ ହେବ, ପୁରା ରୂପାନ୍ତରୀକରଣ ହେବ କଲେଜରେ। ଏଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇକି ଚଲାଉଛନ୍ତି। ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜକୁ ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କୋଉଥିରେ ଆପଣମାନେ ଆପଣଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ସେଇଟାକୁ ବାହାର କରିବା ପାଇଁ college level, district level, state ଲେଭେଲରେ ଗୋଟେ ପ୍ଲାଟଫର୍ମ ପାଉଛନ୍ତି, ପ୍ରାଇସ୍ ପାଉଛନ୍ତି। ଏ ସବୁ 5T high school transformation, college 5T transformation, ନୂଆ ଓ ପ୍ଲାଟଫର୍ମ, ଏବେ ଲେଟେଷ୍ଟ ଅଛି ନୂଆ ଓ ଛାତ୍ର ବୃତ୍ତି, ଛାତ୍ର ସହାୟତା, ଏ ଚାରିଟା କରିଛନ୍ତି। ଏବେ ଅଛି ପଏଣ୍ଟ ନମ୍ବର 5, କୋଉଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାର୍ଚ୍ଚ 5 ତାରିଖରେ ରେଜିଷ୍ଟ୍ରେସନ ଆରମ୍ଭ କରିବେ। ମୁଁ ଗତ ଥର ବି ଆପଣମାନଙ୍କୁ ହିଣ୍ଟ ଦେଇଥିଲି, ଏଇଟା ହବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ଆପଣମାନେ ସମସ୍ତ ଗୋଟେ ସ୍ମାର୍ଟ କାର୍ଡ ପାଇବେ, ସମସ୍ତ ଗୋଟେ ସ୍ମାର୍ଟ କାର୍ଡ ପାଇବେ। ଏ ସ୍ମାର୍ଟ କାର୍ଡରେ କ'ଣ କ'ଣ ସୁବିଧା ପାଇବେ? ୱାଇଫାଇ ଆକ୍ସେସ୍ ପାଇବେ, ବହିପତ୍ର କିଣିବାରେ କନସେସନ ପାଇବେ, ଟ୍ରେନ୍, ବସ୍ ଯାତ୍ରା ଯାତ୍ରୀ ଯୋଉ ବି କରିବେ, ସେଇଥିରେ କନସେସନ ପାଇବେ, ଅନଲାଇନ କ୍ଲାସ ରୁମ୍ ପାଇଁ ଆକ୍ସେସ୍ ମିଳିବ, ଅନଲାଇନରେ ଆପଣ କ୍ୟାରିୟର କାଉନସିଲିଂରେ ଭାଗ ନେଇପାରିବେ, ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଯୋଉ ବି ଦରକାର ପଡ଼ିବ, ସ୍ପୋକନ ଇଂଲିଶ, ଲାଇଫ ସ୍କିଲ୍ସ, ଏମିତି ଯୋଉ ବି ଦରକାର ପଡ଼ିବ, ଏ ସବୁରେ ଆପଣ ଏଇ ସ୍ମାର୍ଟ କାର୍ଡ, ଏ ମ୍ୟାଜିକ୍ କାର୍ଡଟାକୁ ଆପଣ ବ୍ୟବହାର କରିପାରିବେ। ଏ ମ୍ୟାଜିକ୍ କାର୍ଡଟା +3 ଏବଂ ପିଜିରେ ଥିବା ସବୁ ପିଲା ପାଇବେ। ଏଇଥିରେ ସରକାର କର୍ମଚାରୀଙ୍କର ପିଲା ବି ପାଇବେ, ସବୁ ପିଲା ପାଇବେ। ଏ ମ୍ୟାଜିକ୍ କାର୍ଡଟା ଆପଣଙ୍କୁ ଆହୁରି ସଶକ୍ତ କରିବ, ଆପଣଙ୍କର ନଲେଜ ବୃଦ୍ଧିକୁ ହେଲ୍ପ କରିବ, ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟକୁ ହେଲ୍ପ କରିବ, ଆପଣଙ୍କୁ ଆହୁରି ସଶକ୍ତ କରିବ ଆପଣଙ୍କର ସ୍ୱପ୍ନ ପାଖରେ ପହଞ୍ଚିବାକୁ। ଏବେ ଆସୁଛି 2 ନମ୍ବର ପାର୍ଟ ଏଇ ମ୍ୟାଜିକ୍ କାର୍ଡରେ। ଏ ମ୍ୟାଜିକ୍ କାର୍ଡରେ କ'ଣ କ'ଣ ବେନିଫିଟ ଦେବା, ଏ ଉପରେ ବି ଆପଣମାନଙ୍କର ମତାମତ ନିଆଯିବ। ଆପଣମାନେ ସମସ୍ତ ମତାମତ ଦେବେ, ସାର୍ ଏଇ ଏଇ ଜିନିଷ ସବୁ ଯଦି ମ୍ୟାଜିକ୍ କାର୍ଡରେ ରହିବ ଆମକୁ ସୁବିଧା ହବ, ରିଚାର୍ଜ ପାଇଁ ମଧ୍ୟ ସୁବିଧା ରହିବ ଫୋନ। ଏବେ ମୁଁ ଆସୁଛି ସେକେଣ୍ଡ ପାର୍ଟକୁ। ଆପଣମାନେ ଏ ମ୍ୟାଜିକ୍ କାର୍ଡଟା ବେସ୍ କାର୍ଡ। ଏ ମ୍ୟାଜିକ୍ କାର୍ଡ ବେସିସରେ ଆପଣ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ, କ୍ୱିଜ୍ କମ୍ପିଟିସନରେ ଭାଗ ନେବେ, ସ୍ପୋର୍ଟସରେ ଭାଗ ନେବେ, ପର୍ସନାଲିଟି ଡେଭଲପମେଣ୍ଟରେ ଭାଗ ନେବେ, ଅନଲାଇନ କ୍ଲାସରେ ଭାଗ ନେବେ, ମେଡିଟେସନ କରିବା କ୍ଲାସରେ ଭାଗ ନେବେ, ୟୋଗା କରିବା କ୍ଲାସରେ ଭାଗ ନେବେ। ଏମିତି କୋଉ କୋଉ ପିଲା କେତେ ଆକ୍ଟିଭିଟିରେ ଭାଗ ନେବେ, ସୋସିଆଲ ସର୍ଭିସ କରିବେ, ଲାଙ୍ଗୁଏଜ ସ୍କିଲ୍ସ କି ଇମ୍ପ୍ରୁଭ କରିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ କ୍ଲାସ କରାଯିବ ଅନଲାଇନରେ, ସେଇଥିରେ ଆପଣମାନେ ଭାଗ ନେଇପାରିବେ। ଆପଣଙ୍କର ଓଭରଅଲ୍ ପର୍ସନାଲିଟି କି ଡେଭଲପ କରିବା ପାଇଁ ଯୋଉ ବି ଦରକାର, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଯୋଉ ବି ଦରକାର, ଏ ସବୁ ଏ ମ୍ୟାଜିକ୍ କାର୍ଡ ଜରିଆରେ ଆପଣ ଆକ୍ସେସ୍ କରିପାରିବେ। ସାରା ଦୁନିଆରେ ବୋଧେ କୋଉଠି ହେଇନାହିଁ ଏମିତି ଗୋଟେ ମ୍ୟାଜିକ୍ କାର୍ଡ ଆପଣମାନଙ୍କୁ ଦିଆଯିବ।
କୋଉଟା ଆପଣଙ୍କୁ ବହୁତ ସଶକ୍ତ କରିବ, ଆପଣଙ୍କର ସ୍ୱପ୍ନକୁ ପାଖରେ ପହଞ୍ଚିବାରେ ସାହସ ଦେବ ଏବଂ ନୂଆ ଓଡ଼ିଶା ଗଠନରେ ସହଯୋଗ କରିବ। ଏ ମ୍ୟାଜିକ୍ କାର୍ଡଟା ବେସ୍ କାର୍ଡ। ଯଦି ଆପଣ ଭଲ କରିବେ, ମାର୍କ ଭଲ ରଖିବେ, ଆଟେଣ୍ଡାନ୍ସ ଭଲ କରିବେ, ଏ ଯୋଉ ବି ଆକ୍ଟିଭିଟି ଦିଆହଉଛି ସେ ସବୁରେ ଭାଗ ନେବେ, spoken English, artificial intelligence, yoga, meditation, sports, ଏମିତି ଯୋଉ ବି ଆକ୍ଟିଭିଟି ଆମେ ଲିଷ୍ଟ କରିବୁ, କେତେ ଆପଣ ପାର୍ଟିସିପେଟ କରିବେ ସେଇଥିପାଇଁ ଗୋଟେ ପଏଣ୍ଟ ରହିବ। କେତେ ଆପଣ ସକ୍ସେସ୍ ପାଇବେ ସେଇଥିପାଇଁ ମଧ୍ୟ ପଏଣ୍ଟ ରହିବ। କିଏ ବି ପିଲାମାନେ ଭଲ ପଏଣ୍ଟ ପାଇବେ, ସ୍କୋର ପାଇବେ, ମୁଁ ମାର୍କ କଥା କହୁନାହିଁ, ମାର୍କଟା ଗୋଟେ ପାର୍ଟ, କିନ୍ତୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ, ଅନ୍ୟ ବିଭିନ୍ନ କାର୍ଯ୍ୟକ୍ରମ, ସୋସିଆଲ ସର୍ଭିସ, ଏ ସବୁରେ ଭାଗ ନେଇକି ଆପଣ କେତେ ମାର୍କ ପାଇବେ ସେ ଅନୁସାରେ ଆପଣଙ୍କର କାର୍ଡଟା ଆହୁରି ରିଚାର୍ଜ ହବ। ଯଦି କିଛି ପିଲା 200 ଟଙ୍କାର ରିଚାର୍ଜ ପାଇବେ, କିଏ ଭଲ କରିବେ ସେ 500 ଟଙ୍କାର ରିଚାର୍ଜ ପାଇବେ। ଏମିତି ଆପଣଙ୍କ ହାତରେ ରହିଲା, ଆପଣ କେତେ ଭଲ କରିବେ ସେତିକି ଆପଣଙ୍କର କାର୍ଡଟା ପାୱାର ହବ। ଆପଣଙ୍କ ହାତରେ ଅଛି। ଆପଣଙ୍କର ଯଦି କାର୍ଡଟା ଆପଣ ଗୋଟେ ବେସ୍ ମାର୍କକୁ କ୍ରସ୍ କରିବେ ଏ ସ୍କୋରରେ, ତାହେଲେ ଏ ମ୍ୟାଜିକ୍ କାର୍ଡ ଜାଗାରେ ଆପଣ ସିଲଭର କାର୍ଡ ପାଇବେ। ସେ ସିଲଭର କାର୍ଡଟା ବେନିଫିଟଟା ଆହୁରି ଅଧିକ ହବ। ଆଉର କିଏ କିଏ ପିଲା ସିଲଭର କାର୍ଡ ପାଇଲା ପରେ ଭଲ କରିବେ, ସେ ପିଲା ସବୁ ଗୋଲ୍ଡ କାର୍ଡ ପାଇବେ। ଗୋଲ୍ଡ କାର୍ଡରେ ଆହୁରି ବହୁତ ସୁବିଧା ହବ। ଆପଣ ଯଦି ଫିସ୍ ଆଜି ଏତେ ଟଙ୍କା ଦଉଛନ୍ତି, ସେ ଫିସ୍ଟା ଆଧା କମିଯିବ, ଆପଣଙ୍କର ଖର୍ଚ୍ଚା ବର୍ଚା ସବୁ ଆଧା କମିଯିବ, ଆପଣଙ୍କର ରିଚାର୍ଜଟା ଆମାଉଣ୍ଟଟା ଅଧିକ ହେଇଯିବ। କିଏ କିଏ ଆହୁରି ଭଲ କରିବେ, ଗୋଲ୍ଡ କାର୍ଡଟା ଆହୁରି ଭଲ କରିବେ, ସେମାନେ ପ୍ଲାଟିନମ କାର୍ଡ ମଧ୍ୟ ପାଇବେ। ଏଇଟା ଆପଣଙ୍କ ହାତରେ ରହିଲା, ଆପଣ କେତେ ୟର୍ନ କରିପାରିବେ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କାର୍ଯ୍ୟକ୍ରମ ପାଇଁ ଯୁବା ବଜେଟ କରୁଛନ୍ତି, ୟୁଥ୍ ବଜେଟ। ଆପଣମାନେ ଦେଖିଥିବେ, ଜାଣିଥିବେ, ଶୁଣିଥିବେ, ମହିଳାଙ୍କ ପାଇଁ ବଜେଟ କରାଯାଉଛି, କ୍ଲାଇମେଟ ଚେଞ୍ଜ ପାଇଁ ବଜେଟ କରାଯାଉଛି, ଆଗ୍ରିକଲଚର ପାଇଁ ବଜେଟ କରାଯାଉଛି। ପ୍ରଥମ ଥର ପାଇଁ ଦୁନିଆରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବା ପିଢ଼ିଙ୍କୁ ବଜେଟ କରିବା ପାଇଁ ଚାହୁଁଛନ୍ତି। ଏ ବଜେଟରେ ଯୋଉ ବି 1000 2000 କୋଟି ରଖାଯିବ, ଏଇଥିରୁ ଆପଣ କେତେ ନେଇପାରିବେ ଆପଣଙ୍କ ହାତରେ ରହିଲା। ଆପଣ କେତେ ଆକ୍ଟିଭିଟିରେ ଭାଗ ନେବେ ସେତିକି ଆପଣଙ୍କର କାର୍ଡଟା ରିଚାର୍ଜ ହବ। ଦେଖନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ ପ୍ଲାନିଂ କରିଛନ୍ତି। ଆପଣ ଯଦି ଇଣ୍ଟେଲିଜେଣ୍ଟ ହେବେ, ହାର୍ଡ ୱାର୍କ ହେବେ, ପାର୍ଟିସିପେଟ କରିବେ, ତାହେଲେ ଆପଣଙ୍କର କାର୍ଡଟା ପାୱାରଫୁଲ କାର୍ଡ ହବ। ଆପଣଙ୍କ ହାତରେ ରହିଲା, ଆପଣ କେତେ ଆପଣଙ୍କ କାର୍ଡକୁ ପାୱାର କରିବେ ସେତିକି ଆପଣଙ୍କର ବାପା ମାଙ୍କ ଉପରେ ଯୋଉ ବି ବୋଝ ଅଛି ନା, ସେଇଟାକୁ ଆପଣ ହାଲକା କରିପାରିବେ। ଏବଂ ଏ ଏଣ୍ଟାୟାର ବାୟୋଡାଟାଟା ଆପଣ ଯୋଉ ବି ଆମ ଏଇଠି ରେଜିଷ୍ଟ୍ରେସନ କରିବେ, ମାର୍ଚ୍ଚ 5ରୁ ରେଜିଷ୍ଟ୍ରେସନ ଆରମ୍ଭ ହବ ନୂଆ ଓଡ଼ିଶା କାର୍ଡ ପାଇଁ। ଏ ଯୋଉ ବି ରେଜିଷ୍ଟ୍ରେସନ କରିବେ ଆପଣଙ୍କର ଅପଡେଟ୍ କରାଯିବ ଆପଣଙ୍କର ବାୟୋଡାଟା। ଆପଣ ଭାବନ୍ତୁ, ବ୍ଲଡ ଡୋନେସନ କଲେ 5 ମାର୍କ ପାଇଲେ, ପ୍ଲାଣ୍ଟେସନରେ ଭାଗ ନେଲେ 5 ମାର୍କ ପାଇଲେ, ଏଡ୍ସ ଆୱାରନେସରେ ଭାଗ ନେଲେ 10 ମାର୍କ ପାଇଲେ, ଏମିତି ଯୋଉ ବି ଆକ୍ଟିଭିଟି ହେବ ସବୁରେ ଆପଣ ଭାଗ ନେବେ, ଡିବେଟରେ ଭାଗ ନେବେ, ସ୍ପୋର୍ଟସରେ ଭାଗ ନେବେ, ମେଡିଟେସନ କରିବେ, ୟୋଗା କରିବେ, ଯୋଉ ବି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ଆପଣ ଭାଗ ନେବେ, ସେ ଅନୁସାରେ ଆପଣଙ୍କର ପାୱାରଟା, କାର୍ଡଟା ପାୱାରଟା ବଢି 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 ବଢିକି ଚାଲିବ। ଆପଣଙ୍କ ହାତରେ ରହିଲା ଆପଣ କେତେ ପାୱାରଫୁଲ ହେବେ, ଏଇଟା ଆପଣମାନଙ୍କ ହାତରେ ରହିଲା। ଏବେ ଗୋଟେ ଛୋଟିଆ ଭିଡିଓ ଦେଖିବା, ଏ ନବୀନ ଓଡ଼ିଶା ମ୍ୟାଜିକ କାର୍ଡ ଉପରେ ଗୋଟେ ଛୋଟିଆ ଭିଡିଓ ଦେଖିବା।
ନବୀନ ଦେଉଛନ୍ତି ନୂଆ ଓ ଛାତ୍ରବୃତ୍ତିରେ 6 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି। ଛାତ୍ରୀଙ୍କୁ ମିଳିବ ବାର୍ଷିକ 10,000 ଟଙ୍କା, ଛାତ୍ରଙ୍କୁ ମିଳିବ ବାର୍ଷିକ 9,000 ଟଙ୍କା। ନବୀନ ଓଡ଼ିଶା, ଯୁବାଙ୍କ ଓଡ଼ିଶା। ନୂଆ ଓ ମ୍ୟାଜିକ୍, ଛାତ୍ରଛାତ୍ରୀଙ୍କ ସ୍ୱପ୍ନକୁ ମିଳିବ ସ୍ୱାଧୀନତା।
ବୋଧେ ଆହୁରି ଗୋଟେ ଭିଡିଓ ବି ଆସୁଛି, ଆପଣମାନେ ଦେଖିଥିବେ କଣ କଣ ବେନିଫିଟ ପାଇପାରିବେ। ଆଉ ନୂଆ ଓ କାର୍ଡ ଉପରେ ଯୋଉ ବି ଭିଡିଓ ଆସିବ ଆପଣମାନଙ୍କୁ ମୁଁ ହ୍ୱାଟ୍ସଆପରେ ପଠେଇବି। ଆପଣମାନଙ୍କ ନବୀନ ଓଡ଼ିଶା କାର୍ଡ, ନବୀନ ଓଡ଼ିଶା ମ୍ୟାଜିକ କାର୍ଡ, ଆପଣମାନଙ୍କ ପାଖରୁ ମତ ନିଆଯିବ, ସାରା ଓଡ଼ିଶା ପିଲାମାନଙ୍କ ପାଖରୁ ମତ ନିଆଯିବ, କଣ କଣ ଚାହୁଁଛନ୍ତି ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ। ଆଉ ସେ ମତ ଅନୁସାରେ, ଆପଣଙ୍କର ଓପିନିଅନ ଅନୁସାରେ, we will take your feedback, we will put the best of technology team.
କିଏ ଦୁନିଆର ସବୁଠୁ ଭଲ ପର୍ସନାଲିଟି ଡେଭଲପମେଣ୍ଟରେ କାମ କରୁଛନ୍ତି, ସେମିତି ଆମେ ଟିମ୍କୁ ଲଗେଇବୁ। ସେମାନେ ଫାଇନ୍ ଟ୍ୟୁନ୍ କରିବେ। ବିଏସସିରେ ଫାର୍ଷ୍ଟ ଇୟରରେ ଥିବା ପିଲା ଏସବୁ ଜାଣିବାର ଅଛି, ବିଏରେ ସେକେଣ୍ଡ ଇୟରରେ ଥିବା ପିଲା ଏସବୁ ଜାଣିବାର ଅଛି। ସେ ସବୁ ଇନପୁଟକୁ ନେଇକି ଆମର ଆକ୍ଟିଭିଟି ସବୁ ଆମେ ଡିଜାଇନ କରିବୁ, କୋଉ ଦ୍ୱାରା not in Odisha but in the country you will be the best. ସେମିତି ଯଦି ଆମେ କରିବୁ, ଆପଣଙ୍କର ବାୟୋଡାଟା ସବୁ ଆମ ପାଖରେ ଥିବ। ଏ ବାୟୋଡାଟାଟାକୁ ଇଣ୍ଡଷ୍ଟ୍ରି ମାନେ ଦେଖିବେ, ଆପଣଙ୍କ କ୍ୟାମ୍ପସକୁ ବି ଆସିବେ ନାହିଁ। ଏଇ କଲେଜରେ 15ଟା ଗୋଲ୍ଡ କାର୍ଡ ପିଲା ଅଛନ୍ତି, 20ଟା ସିଲଭର କାର୍ଡ ପିଲା ଅଛନ୍ତି, ସମସ୍ତଙ୍କୁ ଆମେ ଚାକିରି ଦେବୁ, ଆମେ ଡାକୁଛୁ ବୋଲିକି ଇଣ୍ଡଷ୍ଟ୍ରି ଦେଖିକି କରିବେ। This is the link we want to give: employment, education, skill development, investment and employment. So this card is going to be a very powerful instrument, both skill development ପାଇଁ, ଆପଣଙ୍କର education ପାଇଁ ଆଉ employment opportunity ପାଇଁ ଏ କାର୍ଡଟା କାମ ଦେବ। ଆଶା କରିବା ପିଲାମାନେ ଆପଣମାନଙ୍କର ମତାମତ ନେଇକି ଏ କାର୍ଡଟା ଡିଜାଇନ କରାଯିବ। ଆଶା କରିବା ଆପଣମାନେ ସମସ୍ତ ଭାଗ ନେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ନୂଆ ଓଡ଼ିଶା ଗଠନରେ ସାମିଲ ହେବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ପୁଣି ଥର ମୁଁ ଅନୁରୋଧ କରିବି, ଯୋଉ ବି ଟଙ୍କା ପାଉଛନ୍ତି ଠିକ ଠାକ ରଖିବେ, ଠିକ ଠାକ ଖର୍ଚ୍ଚ କରିବେ। ଏଠି ଟିଚର ମାନେ ଅଛନ୍ତି, ମାଷ୍ଟର ମାନେ ଅଛନ୍ତି, ପ୍ରଫେସର ମାନେ ଅଛନ୍ତି, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଆପଣମାନଙ୍କର ଭୂମିକା ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ପିଲାମାନଙ୍କୁ ଗାଇଡ କରିବେ ଏବଂ ଯୋଉ ବି କଲେଜରେ ପିଲାମାନେ ଭଲ ଭଲ ପାଉଛନ୍ତି, ସିଲଭର କାର୍ଡ ପାଇବେ କିମ୍ବା ଗୋଲ୍ଡ କାର୍ଡ ପାଇବେ, ସେ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ ଏବଂ ଆପଣଙ୍କୁ ଅଧିକ ଅର୍ଥ ବି ଦିଆଯିବ, ଇନଫ୍ରାଷ୍ଟ୍ରକ୍ଚର ଅର୍ଥ ଦିଆଯିବ। ଆଉ ଟିଚର ମାନେ କିଏ ବି ଲଢୁଛନ୍ତି ଏଇଥିପାଇଁ, ତାଙ୍କୁ ପ୍ରତିବର୍ଷ ଆୱାର୍ଡ ଦିଆଯିବ, ଆପ୍ରିସିଏସନ ଦିଆଯିବ। ମୋର ଆହୁରି ଦୁଇଟା ପ୍ରୋଗ୍ରାମ ଅଛି, ବେଶୀ ଟାଇମ ନେବି ନାହିଁ। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆଜି ଗୋଟେ ସୁବର୍ଣ୍ଣ ଯୁଗ ଆରମ୍ଭ କଲା ଓଡ଼ିଶାରେ। ଜୟ ଜଗନ୍ନାଥ।